ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ସୋମବାର ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଏକ ମଣ୍ଡପରେ ସରିଛି ବିବାହ। ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କ ହାତ ଧରିଛନ୍ତି ଲିପ୍ସା। ନିଜ ବିବାହରେ ସବ୍ୟସାଚୀ ଲେହେଙ୍ଗା ପିନ୍ଧି ଖୁବ୍ ଆକର୍ଷଣୀୟ ଦେଖାଯାଉଥିଲେ ଲିପ୍ସା ମିଶ୍ର। ତେବେ ଆକାଶ ମଧ୍ୟ ଏକ କ୍ରିମ୍ ରଙ୍ଗର ସେରୱାନୀ ପିନ୍ଧିଥିଲେ। ଉଭୟଙ୍କ ଯୋଡ଼ି ବିବାହ ମଣ୍ଡପରେ ପୂରା ଚମକିଥିଲା। ପୂର୍ବରୁ ରବିବାର ମେହେନ୍ଦି ଏବଂ ହଳଦୀ ରସମ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏଥିରେ ଅଲିଉଡର କଳାକାରମାନେ ଯୋଗଦେଇ ନାଚ ଗୀତରେ ଭରପୁର ମଜା ନେଇଥିଲେ। ଏହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ସେୟାର ହୋଇଛି। ତେବେ ଆକାଶ ଜଣେ ମେକାନିକାଲ ଇଞ୍ଜିନିୟର ଏବଂ ମାର୍କେଟିଂରେ ଏମ୍ବିଏ ପଢ଼ିଛନ୍ତି। ବର୍ତ୍ତମାନ ସେ ନିଜ ପରିବାରର ବ୍ୟବସାୟ ଦେଖାଶୁଣା କରୁଛନ୍ତି। ଲିପ୍ସା 2015ରେ ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ବିଗ୍ ବ୍ରେକ୍ ଜରିଆରେ ଅଲିଉଡରେ ପ୍ରବେଶ କରିଥିଲେ ଏବଂ ପରେ ସେ ଏକାଧିକ ସିନେମା, ଧାରାବାହିକ ଏବଂ ମ୍ୟୁଜିକ୍ କରିଛନ୍ତି। ଲିପ୍ସାଙ୍କ ବିବାହରେ ଅଲିଉଡଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ।
Thank you. ସିଏ ବାଇ ନେଚର୍ ତାଠୁ ଆହୁରି ବେଶୀ ଭଲ, ଇନଫ୍ୟାକ୍ଟ ମୋଠୁ ବି ବେଶୀ ଭଲ। ସୋ ମୁଁ ଲକି ଫିଲ୍ କରିବି ଡେଫିନେଟଲି ସେ ମୋ ଲାଇଫ୍ରେ ଆସିଲେ। ଆଣ୍ଡ ଆଜି ଆମ ବାହାଘର, ନୋ ଡାଉଟ୍ ରିଲ୍ ଲାଇଫ୍ରେ ମୁଁ ବହୁତ ବାହାଘରର ସିନ୍ କରିଛି, ବଟ୍ ରିଏଲ୍ ଲାଇଫ୍ରେ ବାହା ହେବାର ଗୋଟେ ଚାର୍ମ ଅଲଗା। ଆଣ୍ଡ ସେ ହଳଦୀ, ସେ ମେହେନ୍ଦି, ସେ ସଙ୍ଗୀତ ବେଳକୁ ଡେଫିନେଟଲି ବହୁତ ଜିନିଷ ମନେ ପଡ଼େ, ଫ୍ଲାସ୍, ନିଜ ଘରକୁ ଛାଡ଼ିକି ଆସିବାର ସେ feeling is very different. So ଭଲ ଲାଗୁଛି, ନିଜ ଘରକୁ ଛାଡ଼ିକି ବି ଯାଉଛି, ସେଥିପାଇଁ ଦୁଃଖ ଲାଗୁଛି, ବଟ୍ ଖୁସି ବି ଲାଗୁଛି କି ଗୋଟେ ବହୁତ ଭଲ ପରିବାର ମୁଁ ପାଇଛି। ପୁରା ଏଣ୍ଟାୟାର ଫ୍ୟାମିଲି, ସମସ୍ତେ ଇନ୍ ଲସ୍ଙ୍କର ଫ୍ୟାମିଲି ବହୁତ ଭଲ। ଆଣ୍ଡ ମୁଁ ଜାଣିଛି ମୋତେ ବହୁତ ଖୁସି ଦେବେ, ବହୁତ ଭଲ ପାଇବା ଦେବେ। ସୋ thank you ଆପଣମାନେ ବି ଆସିଥିବାରୁ, ଆଣ୍ଡ ସବୁବେଳେ ଏମିତି ଢେର ସାରା ଭଲ ପାଇବା ଆପଣମାନେ ବି ଦେଉଥାନ୍ତୁ। ନାଇଁ, ଆକ୍ଚୁଆଲି ମୋର ଏଣ୍ଟାୟାର ଡିଜାଇନ୍ ରେଡ଼୍ରେ ଆପଣ ଦେଖିପାରୁଥିବେ ଥିମ୍। ଯଦି କିଏ ବି ରେଡ଼୍ ପିନ୍ଧାନ୍ତେ, ଏକଦମ ମର୍ଜ କରିଯାଇଥାନ୍ତେ। ସୋ ମୁଁ ରେଡ଼୍ ଗୋଲ୍ଡେନ୍ ଯେହେତୁ ଏଇଠି ବହୁତ ଲାଇଟ୍ ଅଛି, ମୋର ଚଳିଯାଉଛି। ସୋ ମୁଁ ଚାହୁଁଥିଲି କି ସମସ୍ତଙ୍କ ଫଟୋ ଭଲ ଆସୁ। ଯେତେବେଳେ ଡାର୍କ କଲର୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଥାଏ, ସେତେବେଳେ ଲାଇଟ୍ କଲର୍ ଡ୍ରେସ୍ ଗୁଡ଼ା ବହୁତ ଭଲ ଲାଗେ। ସେଥିପାଇଁ କହିଲି କି ରେଡ଼୍ ପିନ୍ଧିବନି, ତାକେ ଲାଇଟ୍ କଲର୍ ପିନ୍ଧିଲେ ଟିକେ ବେଶୀ ବେଟର୍ ଦେଖାହେବ। ଡେଫିନେଟଲି ଭଲ ମଣିଷ ମିଳିଲା ତେବେ ତ ବାହା ହେଉଛି। ଆକାଶ ବହୁତ କେୟାରିଂ, ବହୁତ ହି କେୟାରିଂ ସେ, ଯେଉଁଟାକି ମୁଁ ବିଲକୁଲ ନୁହଁ, ବହୁତ କେୟାରଲେସ୍। ଆଉ ସିଏ ପୁରା ଅପୋଜିଟ୍ଟା, ବହୁତ ହି କେୟାରିଂ।